କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 2 ମାସରୁ ଅଧିକ ସମୟ ହେଲାଣି ଚାଉଳ ନଥିବା ଅଭିଯୋଗ ହୋଇଛି। ସରକାର ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ଛୋଟ ଛୋଟ ଛୁଆଙ୍କ ପାଇଁ ମୁଠାଏ ଚାଉଳ ସଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଫଳରେ ଅଙ୍ଗନବାଡ଼ିର 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ସରକାରଙ୍କ ଦ୍ୱାରା ଦିଆଯାଉଥିବା ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଅଙ୍ଗନବାଡ଼ି ଉପସ୍ଥାନ ସଂଖ୍ୟା ହ୍ରାସ ପାଇଛି। ମାତ୍ର 8ରୁ 10 ଜଣ ଛାତ୍ରଛାତ୍ରୀ ଆସୁଥିବାର ଦେଖିବାକୁ ମିଳିଛି। ସେପଟେ ପାଚିକା ସିଡିପିଓଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ଫଳ ମିଳିପାରୁନଥିବାରୁ ଅଭିଯୋଗ ହୋଇଛି।
ଓହୋ, ଆପଣଙ୍କ କ'ଣ ଚାଉଳ ନାହିଁ ବୋଲି ରିପୋର୍ଟ ମିଳୁଛି?
ଚାଉଳ 2 ମାସ ଉପରେ ହେଇଗଲା ନାଇଁନି ଆଉ।
2 ମାସ ଉପରେ ହେଇଗଲା ଚାଉଳ ନାହିଁ?
ହଁ, ନା, ଚାଉଳ ନାଇଁନି।
ଛୁଆ କ'ଣ ଖାଉଛନ୍ତି ସବୁ?
ଛୁଆ ଚୁଡ଼ା ଖାଉଛନ୍, ବିରି ଖାଉଛନ୍, କ୍ଷୀରି ଖାଉଛନ୍, ଲଡ଼ୁ ଖାଉଛନ୍। ସେଟା ଖାଇକରି ପଠେଇ ଦଉଛନ୍ ଛୁଆଗା। ଆଉ 12-1 ବଜେ କେତେ ରହିମି, ଛୁଆଗା ଭୋକରେ ଅଛନ୍ତି।
ଓହୋ, ମାନେ ରୋଷେଇ ହେଉନାହିଁ ବୋଲି ଶୀଘ୍ର ପଠେଇ ଦେଉଛନ୍ତି ଛୁଆ ଗୁଡ଼ାକ।
ନାଇଁ, ହଁ, ସେଇଗା ଚାଉଳ ନାଇଁ ସେଟା ଖାଇକରି ପଳଉଛନ୍।
ଆପଣ ଜଣେଇଥିଲେ ନା ବ୍ଲକ ଅଧିକାରୀକୁ ସବୁ?
ଜଣେଇଥିନୁ, 2 ମାସ ଉପରେ ହେଇଗଲାଣି, ଜଣେଇଥିନୁ।
ଜଣେଇଲା ପରେ ବି ଦେଉନାହାନ୍ତି?
ନାଇଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।